ନମସ୍କାର, ମୁଁ ଆପଣଙ୍କ ଜ୍ୟୋତିର୍ବିଦ ପ୍ରଜ୍ଞା। ଜାଣିବା ଏପ୍ରିଲ ମାସରେ କ'ଣ ରହିଛି 12ଟି ଯାକ ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଅର୍ଥ ଆସିବ, ମନ ବହୁତ ଖୁସି ରହିବ। କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ କିଛି ଇଚ୍ଛା ବଢ଼ିବ ଏବଂ ଉତ୍ସାହ ମଧ୍ୟ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ କୌଣସି ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ ଏବଂ ତା ସହିତ କୌଣସି ଲଟେରୀ ଦିଗରୁ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ତ ପଇସା ଆସିଯିବ, ଶୁଭ କାର୍ଯ୍ୟରେ ସେକେଣ୍ଡ ହାଫ୍ରେ ପଇସା ଆପଣଙ୍କର କିଛି ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟମ ଧରଣ ରହିବ। ବୃଷ ରାଶି, ଆପଣଙ୍କର କର୍ମର ପରିବର୍ତ୍ତନ ଆସିବ। କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ଆପଣ ସକ୍ସେସ୍ ମିଳି, ଆପଣଙ୍କୁ ସେଥିରେ ସକ୍ସେସ୍ ହେଇଯିବେ। କିନ୍ତୁ ସୋସାଇଟି ଚ୍ୟାରିଟି ଆପଣ କରୁଛନ୍ତି, ସୋସାଇଟିରେ ସମାଜ ସେବା କରୁଛନ୍ତି, ତାକୁ ନେଇ ମଧ୍ୟ ଆପଣ ପ୍ରଶଂସା ପାଇବେ। ସନ୍ତାନମାନଙ୍କୁ ନେଇ ମଧ୍ୟ ମନ ଭିତରେ କିଛି ଯାହା ଇଚ୍ଛା ଆପଣ ରଖିଥିଲେ ତାହା ମଧ୍ୟ ଆପଣଙ୍କର ପୂରଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଠିକ୍ ରହିବ। ମିଥୁନ ରାଶି, କୌଣସି ପ୍ରକାରର ସମସ୍ୟାରୁ ଆପଣ ସୁନ୍ଦର ଭାବରେ ସେ ଜିନିଷକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବେ, ସମସ୍ୟାରୁ ଆପଣ ଖସି ବାହାରି ଆସିବେ। ଆପଣଙ୍କର ଭାଗ୍ୟ ତ ଫାର୍ଷ୍ଟ ହାଫ୍ରେ ସାଧ, କୁଆଡ଼େ ବାହାରକୁ ଯାଇପାରନ୍ତି, ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ହେଇଯିବ। ଗୁରୁଙ୍କ ସହିତ ସାକ୍ଷାତ ହେବ, ବିଦେଶକୁ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ କାର୍ଯ୍ୟର ଭାର ଆପଣଙ୍କର ଉପରେ ବଢ଼ିଯିବ, ଆପଣ ଦାୟିତ୍ୱ ନେବେ, କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯିବ। କର୍କଟ ରାଶି, ଅନେକ ଦିନର କିଛି ସମସ୍ୟା ବା କିଛି ରୋଗ ଆପଣଙ୍କର ସାମ୍ନାକୁ ଆସିବ। ହଠାତ୍ ସ୍ୱାସ୍ଥ୍ୟର କିଛି ଅବନତି ଦେଖାଦେଇପାରେ। କିନ୍ତୁ ସେକେଣ୍ଡ ହାଫ୍ରେ ଯାହା ଫାର୍ଷ୍ଟ ହାଫ୍ର ପ୍ରୋବ୍ଲେମ୍ ଥିଲା, 15 ଦିନ ପରେ ଏପ୍ରିଲ ମଧ୍ୟ ଭାଗର ପରେ ଆପଣଙ୍କର ଧୀରେ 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 ସେସବୁର ପରିବର୍ତ୍ତନ ଆସିବ, ଖୁସି ଆସିବ, କର୍ମର କିଛି ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସିଛି। ସିଂହ ରାଶି, ଆପଣଙ୍କର ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ସମ୍ପର୍କରେ ଆପଣ ଆସନ୍ତୁ ନାହିଁ, କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଯଦି ଅପରିଚିତ ଲୋକଙ୍କ ସହିତ ଆପଣ ବହୁତ ଫାଷ୍ଟ ମିଶି ଯାଉଛନ୍ତି, ସେମାନେ ଆପଣଙ୍କୁ ସେକେଣ୍ଡ ହାଫ୍ରେ କିଛି ବଦନାମ କରିପାରନ୍ତି। କୌଣସି ଲୋନ୍ ବା କିଛି ଲୋନ୍ରେ ଆପଣ ଫସି ଯାଇପାରନ୍ତି। ପୁରୁଣା କିଛି ଭୁଲ ଥିଲା, ତାକୁ ନେଇ ପୁଣି ସେ ଜିନିଷ ସାମ୍ନାକୁ ଆସିଯାଇପାରେ। ପିଲାମାନଙ୍କର ପାଠପଢ଼ାରେ ଏତେଟା ମନ ନ ଲାଗିବ ନାହିଁ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ଦେଖାଦେବାର ସମ୍ଭାବନା ରହିଛି। କନ୍ୟା ରାଶି, ଆପଣଙ୍କର କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆସିବ। କୌଣସି ବିବାହ ପ୍ରସ୍ତାବ ବହୁଦିନ ଯଦି ଆପଣଙ୍କର ପ୍ରସ୍ତାବଟା କିଛି ଲାଗିକି ରହିଥିଲା, ବିବାହଘର ହେଉନଥିଲା, ତାକୁ ନେଇ ସମସ୍ୟା ଥିଲା, ସେକେଣ୍ଡ ହାଫ୍ରେ ଏହାର ସମାଧାନ ଘଟିବ। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଦାୟିତ୍ୱ, କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ବହୁତ କାର୍ଯ୍ୟ ୟୁଟ୍ୟୁବରେ କରୁଛନ୍ତି, ଅର୍ଥ ଆପଣଙ୍କର ସେଇ ପାଖରୁ ଆସୁଛି, ତେବେ ତାକୁ କେହି ବନ୍ଦ କରିପାରିବେନି। ବହୁତ ଭଲ କାର୍ଯ୍ୟ ଆପଣ କରିବେ। କିଛି ନୂଆ ଷ୍ଟେପ୍ ମଧ୍ୟ ନେଇପାରନ୍ତି, ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଲାଭବାନ ମଧ୍ୟ ରହିବେ। ତୁଳା ରାଶି, ଧାଁ ଧୌଡ଼ ଭିତରେ ତ ଦିନ କଟିବ, କିନ୍ତୁ ବହୁ ଦିନର ସରକାରୀ କର୍ମ, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କୌଣସି ନୂତନ କାର୍ଯ୍ୟ ଦାୟିତ୍ୱ ଆପଣଙ୍କୁ ଦିଆଯିବ। ଆପଣଙ୍କର କାର୍ଯ୍ୟ ଦକ୍ଷତାରେ ଆପଣଙ୍କୁ ଆପଣଙ୍କର ବସ୍ ବହୁତ ପ୍ରଶଂସା କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ପରିଶ୍ରମ ବହୁତ ଅଛି। ପଢ଼ାରେ କିଛି ସାମାନ୍ୟ ବ୍ୟତିକ୍ରମ ଦେଖାଦେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବହୁତ ନିଶା ଦ୍ରବ୍ୟ ନେଇଛନ୍ତି ବା ନେଉଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। କୌଣସି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସନ୍ତୁ, ଅପରିଚିତ ବ୍ୟକ୍ତିଙ୍କ ସହିତ ନ ମିଶିବାଟା ଭଲ ରହିବ। ବିଛା ରାଶି, ଆପଣଙ୍କର ସ୍ଥାନର ପରିବର୍ତ୍ତନ ଆସିବ। କିଛି ଘର ଆପଣଙ୍କୁ ମିଳିପାରେ, ଆପଣଙ୍କୁ ଗାଡ଼ି କିଛି ବାହନ କିଛି ମିଳିପାରେ ଏବଂ ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ଭିତରେ ଖୁସି, ଆନନ୍ଦ, ଉଲ୍ଲାସ ବହୁତ ମାତ୍ରାରେ ଆପଣଙ୍କର ବଢ଼ିବ। ଇଜ୍ଜତ ଖୋଜିବେ ଏବଂ ଇଜ୍ଜତ ମଧ୍ୟ ଆପଣଙ୍କୁ ମିଳିବ। ସନ୍ତାନ ସୁଖ ମିଳିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣ ପ୍ରଶଂସା ପାଇବେ ଏବଂ ରିସ୍କ ଷ୍ଟେପ୍ ନେଇ ସେଥିରେ ସଫଳତା ମଧ୍ୟ ପାଇବେ। ଧନୁରାଶି, ସ୍ଥାନର ପରିବର୍ତ୍ତନ ଆସିବ, ଖୁସି ମଧ୍ୟ ଆସିବ ଏବଂ ଭାଗ୍ୟର ପରିବର୍ତ୍ତନ କିଛି ଆସିବ। କିନ୍ତୁ ଆପଣଙ୍କର କୌଣସି ରୋଗର ଅନ୍ତ ଘଟିଯିବ। ଆପଣ କୌଣସି ରୋଗକୁ ଶରୀରରେ ଥିଲା, ତାକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ଥିଲେ, ସେ ରୋଗ ଆପଣଙ୍କର ହଟିଯିବ। ମକର ରାଶି, ବହୁତ ଅର୍ଥ ଆସିବ ଆପଣଙ୍କର। ଯଦି ଆପଣ ସୋସିଆଲ ମିଡ଼ିଆରୁ ଅର୍ଥ ଇନକମ୍ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ବହୁତ ଅଛି, ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଏ ଦିଗରୁ ଅର୍ଥ ଆସିବ। ଛୋଟ ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗି ରହିବ, ମା ବାପାଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ଆପଣଙ୍କର ତୃତୀୟ ଆଖିକୁ ଖୋଲା ରଖିଥିବେ, ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। କୁମ୍ଭ ରାଶି, କିଛି ନୂଆ ଜିନିଷ ଆପଣଙ୍କ ଲାଇଫରେ ଘଟିବ, ଯେଉଁଟାକି ଆପଣ କେବେ ଭାବିନଥିଲେ। ଏମିତି କିଛି ନୂଆ ଘଟଣା ହିଁ ଆପଣଙ୍କର ଲାଇଫରେ ଘଟିବ। ଶିକ୍ଷାରେ ଉନ୍ନତି ଅଛି, ଅର୍ଥରେ ମଧ୍ୟ କେହି ଆପଣଙ୍କୁ କମଜୋର କରିପାରିବେନି, ଅର୍ଥର ସମସ୍ୟା ଦୂର ହେଇଯିବ। ଲୋନ୍ ଆପଣ କ୍ଲିୟର କରିବେ, କିଛି ନୂଆ କାର୍ଯ୍ୟ କରିବେ।
କିନ୍ତୁ ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ ମତଭେଦ ଦେଖାଦେଇପାରେ, ମତରେ ବ୍ୟତିକ୍ରମ ଦେଖାଦେଇପାରେ। ମୀନ ରାଶି, ଆପଣ ବହୁତ ଥକିଯିବେ। ଖର୍ଚ୍ଚ ଏମିତି କିଛି ଆସିବ ଯେଉଁଟାକି ଭାବିବେ ଗୋଟେ ପରେ ଗୋଟେ ଖର୍ଚ୍ଚ କାହିଁକି ଲାଗି ରହୁଛି, ଏଇଟା ଫାର୍ଷ୍ଟ ହାଫ୍ରେ ଭାବିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥର ସମସ୍ୟା ଦୂର ରହିବ। ଆପଣ କୌଣସି ନୂଆ ପ୍ଲାନିଂ କରୁଛନ୍ତି, କିଛି ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି, କୌଣସି ନୂଆ ଇନଭେଷ୍ଟମେଣ୍ଟ କିଛି କରିଛନ୍ତି, ତାକୁ ନେଇ ସେକେଣ୍ଡ ହାଫ୍ ପରେ ଆପଣଙ୍କର ଅର୍ଥ ଆସିବ। ପିଲାମାନଙ୍କର ପାଠପଢ଼ାରେ ମନ ନିହାତି ଭାବରେ ଲାଗି ରହିବ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ତାଙ୍କ ପାଖରେ ଯଦି ଆପଣଙ୍କର କିଛି କାର୍ଯ୍ୟ ଅଟକିକି ଥିଲା, କିଛି କାର୍ଯ୍ୟ ହେଉଥିଲା, ତାକୁ ନେଇ ଆପଣଙ୍କର ଯେଉଁ ସମସ୍ୟା ଥିଲା ତାହା ହିଁ ଆପଣଙ୍କର ଦୂର ହେଇଯିବ। ଏ ତ ଥିଲା ଏପ୍ରିଲ ମାସର 12ଟି ଯାକ ରାଶି। ଆପଣ ନିହାତି ଭାବରେ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଏବଂ ଆପଣଙ୍କର ଯାହା ସମସ୍ୟା ରହିଛି କମେଣ୍ଟ ବକ୍ସରେ ବି ଆପଣ ଲେଖିପାରିବେ। ଯଦି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ତେବେ କଣ୍ଟାକ୍ଟ କରି ମୋ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।